ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ ମେରୁଦଣ୍ଡ ସ୍ୱରୂପ କାଣ୍ଡା ସଂକୀର୍ତ୍ତନ ମଣ୍ଡଳୀ ଇ ପିଣ୍ଡ ମାଟିକେ ଆଜି ଆସିଛନ୍। ଆଉ ନେତ୍ର ତାଙ୍କୁ ଦର୍ଶନ କଲା ପରେ ଇ ଭିଟା ମାଟିରେ ଇ ସମୟରେ ଯେନ୍ ଭାବରେ ଓଲାପାଲିର ଇ ଛୋଟ ଛୋଟ ଛୁଆମାନେ ଆସେ ଆଧ୍ୟାତ୍ମିକ କୀର୍ତ୍ତନକେ ବଚେଇକି ରଖିଛନ୍, ଆଉ ଧନ୍ୟ ସାଧୁବାଦ ଦେବି ଝାଡ଼ୁ କରା ଆଜ୍ଞା ମାନଙ୍କୁ ଯେ ସେ ପାର୍ଟି ବାଟିକେ ଆଜିକାଲି ତାଙ୍କୁ ସୁସମ୍ମାନିତ କରୁଛନ୍। ଏଇଟା ମୋର ଲାଗି ଗର୍ବ ଏବଂ ଗୌରବ। ଇ ଲଖନପୁର ଭିଟା ମାଟିରେ ବର୍ତ୍ତମାନ ଯେନ୍ ଗୀତ ଟିକେ ପରିବେଷଣ କରୁଛନ୍, ସେ ଗୀତ ହଉଛେ 14 ମାତ୍ରା 48। ମୁଖ ହସ୍ତ ସମାଯୁକ୍ତ ତନ୍ମଧ୍ୟେ ଚାପ ଘାତକା। ବର୍ତ୍ତମାନ ଇ ଛୁଆ ମାନେ ଯେନ୍ଟା ବଜାବେ, ଇ ଛୁଆ ମାନେ ଯେନ୍ଟା ବଜାବେ, ସାରା ପୃଥିବୀକେ ସେ ଜିନିଷ ଶିଖବାକେ ବାଧ୍ୟ ହେବେ। ଏଇଟା ମୋର ଲାଗି ଗର୍ବ ଏବଂ ଚ୍ୟାଲେଞ୍ଜ ଯେ ଲୋକ ସବୁ କୀର୍ତ୍ତନିଆକୁ ଜାନବାର କଥା, ଜଗତର କୀର୍ତ୍ତନିଆ ମାନେ ଯେ ଗୀତ ବାଦ୍ୟ ନୃତ୍ୟ ସଙ୍ଗୀତ ମୁଚ୍ୟତେ। ତୁମକୁ ମୁଁ ଅନୁରୋଧ କରୁଛି, କାହାକୁ ଗର୍ବ ନି କାହାକେ। ଲଖନପୁର ଗଲେ ଆଉ ଲକ୍ଷ୍ମଣପୁର, ଲକ୍ଷ୍ମଣ କେତେ କିଏ କହି ଜାଣୁଛନ୍ତି ନି? ସୁନ୍ଦର ଭାବରେ ଉଭୟ ଭାବରେ କହି କହି କରି 14 ମାତ୍ରାକେ ସୁନ୍ଦର ମାନ ପାନ ଦେଇକରି ଆଜ ସାରା ସଂସାରକେ ଦେଖେଇ ଦିଅ। ଲୋକ ଜାନୁ ଯେଟା 14 ମାତ୍ରାରେ ଏନ୍ତା ପାସି। ଯଦି ଇ ସମାନେ ଏତ୍କି ବୋଲେ କାଲ କରବେ କେତ୍କି ବୋଲେ ରାଧା ମାଧବ କି ଅନୁରୋଧ କରିକି ସେ 14 ମାତ୍ରାରେ ସୁନ୍ଦର ଭାବରେ ମୁଖ ହସ୍ତ ସମାଯୁକ୍ତ ତନ୍ ମଧ୍ୟ ଚାପ ଘାତକା କହି କହି ଟିକେ ବଜେଇ ଟିକେ ସଂସାରରେ ଦେଖେଇ ଦିଅ। ବୋଲ ରାଧା ମାଧବ।
Shri Guru Gauranga Prabhu, Shri Guru Gauranga Prabhu, Daya କରିବ। ଜୟ ଜୟ ଗୁରୁଦେବ।